ମୁଁ କଣ ପାଇଁ ସେ ଭିତିରି କଥା ଲୁଚେଇ ରଖିବି?
ଠିକ ଅଛି ମା।
ଶୁଣନ୍ତୁ ସେ ଭିତିରି କଥା। ସେଦିନ ଅବକାଶ ଖାରବେଳର ବେହୁସ ଶରୀର ଧରି ଆମ ନର୍ସିଂହୋମରେ ପହଞ୍ଚିଲେ। ଅବକାଶ ମୋର ଭଲ ବନ୍ଧୁ, କଲେଜ କ୍ୟାରିୟରରୁ ଆମେ ଦି ଜଣ ଭଲ ବନ୍ଧୁ ହେଇଥିଲୁ। ସେଦିନ ଖାରବେଳର ବେହୁସ ଶରୀର ଆମ ନର୍ସିଂହୋମରେ ପହଞ୍ଚି ମତେ କହିଲେ,
ଦୀପିକା, ଇଏ ଖାରବେଳ ମୋ ପିଲାଦିନର ସାଙ୍ଗ। ଆଙ୍କ ଘରେ ଆଙ୍କ ମା ଆଉ ଭାଇ ମାଓବାଦୀମାନଙ୍କ ଠାରୁ ବି ହିଂସ୍ର। ମୋର ଯାହା ଅନୁମାନ, ତାର ଏ ଅବସ୍ଥା ସେଇମାନେ କରିଛନ୍ତି। ତମେ ତାକୁ ବଞ୍ଚାଅ ଦୀପିକା, ତମେ ତାକୁ ମାର ମମତା ଦେଇ ନୂଆ ଜୀବନ ଦିଅ।
ଅବକାଶ,
ଏ ନିଅ ଦୀପିକା, ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ନିର୍ମାଲ୍ୟ। ଏଇ ନିର୍ମାଲ୍ୟ ଛୁଇଁ ତମେ କୁହ, ଆସଲ ତୁମେ ଖାରବେଳର ମା।
ଅବକାଶ, ତମ ମୋ ଉପରେ ବିଶ୍ୱାସ ନାହିଁ ଯେ ତମେ ମତେ ନିର୍ମାଲ୍ୟ ଛୁଇଁବାକୁ କହୁଛ?
ଆରେ କେବଳ ମୋ ମନରେ ବିଶ୍ୱାସ ଆଣିବା ପାଇଁ ମୁଁ କହୁଛି। ତା ମା ଯେତେବେଳେ ତାର ନୁହଁ, ତା ଭାଇ ଯେତେବେଳେ ତାର ନୁହଁ, ମୋ ମନରେ ବିଶ୍ୱାସ ଆସିବ କେମିତି?
ତାହେଲେ ଠିକ ଅଛି, ଦିଅ ସେ ନିର୍ମାଲ୍ୟ ମତେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ।
ମୁଁ ଏ ନିର୍ମାଲ୍ୟ ଛୁଇଁ ଶପଥ କରି କହୁଛି, ମୁଁ ଖାରବେଳର ମା।
ଆରେ ମା, ତୁ ତାହେଲେ?
ହଁ ବାପା, ଅଜାଣତରେ ସିନା ତା ସହିତ ମୋର ବାହାଘର ହେଇଗଲା, ହେଲେ ମା କଣ ପୁଅକୁ? ମୁଁ ଯେତେବେଳେ ଏ କଥା ଜାଣିଲି, ମୋ ସେଇଥିପାଇଁ ମୋ ମୁଣ୍ଡ କାମ କରୁନଥିଲା। କିନ୍ତୁ ମୁଁ ସେମିତି କେମିତି କହିଥାନ୍ତି, ସେଦିନ କହିପାରୁନଥିଲି। କେବଳ ଆପଣଙ୍କ ପରିବାରରେ ଯୋଉ ଅଶାନ୍ତି ହଉଥିଲା, ମୁଁ ଚାହୁଁନଥିଲି ଆହୁରି ଅଶାନ୍ତି ସୃଷ୍ଟି ହଉ।
ମା,
ସେଥିପାଇଁ
ମା।
ହେ ଭଗବାନ, ହେ ଭଗବାନ, କି ବଡ଼ ମହାନତା!
ବାପା, ମୁଁ ସେଇଥିପାଇଁ ଏ ସିପ୍ରା ସହିତ ଆର ବାହାଘର କରିବାକୁ ଚାହୁଁଥିଲି। ଆପଣଙ୍କର ଯଦି କିଛି ଅଭିଯୋଗ ନଥାଏ,
ଠିକ ଅଛି ମା। ନାଇଁ ନାଇଁ ନାଇଁ, ତୁ ଯାହା ଚାହୁଁଛୁ ଆଜି ସେଇଆ କର। ବାহ!
ତମେ ଦି ଜଣ ସୁଖରେ ଘର ସଂସାର କର। ଆଜି ଯେତେବେଳେ ମୋ ଇଚ୍ଛା ପୂରଣ ହେଇଛି, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବି। ଜଗନ୍ନାଥଙ୍କ ପାଖରେ 10ଟା ବ୍ରାହ୍ମଣକୁ ଖୁଆଇବି, ତାପରେ ମୋ ପୁଅ ବୋହୂଙ୍କ ପାଖକୁ ଆସିବି।
ଆରେ ମା,
ଜାଣିଛୁ, ଜଗନ୍ନାଥ ପାଖକୁ ଯାଇ ବ୍ରାହ୍ମଣ ଖୁଆଇବା ସୁଯୋଗ ମୁଁ ତୋତେ ଦେବିନି।
ଏ ଅଶୋକ, ଏ ଶୁଣୁ, ତାକୁ ଛାଡ଼ିଦେ, ଛାଡ଼ିଦେ କହୁଛି।
ଚୁପଚାପ ଠିଆ ହୁଅ ଭାଇ। ତୁ ଯେତେବେଳେ ଭିତିରି କଥାଟା ଏତେ ଶୀଘ୍ର କହିଦେଲୁ, ମୁଁ ତୋତେ ଛାଡ଼ିବି କାହିଁକି?
ଅଶୋକ,
ହେ, ମୁଁ ତ ଚାହୁଁଥିଲି ଏ ନାଟକଟାକୁ ଆହୁରି କିଛି ସମୟ ଦେଖେଇବା ପାଇଁ। ତୁ ତ ଭିତିରି କଥାଟା କହିଦେଲୁ, ତୁ ତୋ କାମ ସାରିଦେଲୁ।
ଦାନ୍ତ ଭାଙ୍ଗ।
ମୁଁ ତୋତେ ଏଇଠି
ଏ ଅଶୋକ, ଆରେ ସେ ତ ମା।
ମାରିଦେବି।